ପେଟ୍ରୋଲ ପକାଇବା ବେଳେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। 2 ବର୍ଷରେ ଧରାପଡ଼ିଲେଣି 22 ପେଟ୍ରୋଲ ପମ୍ପ। ଗାଡ଼ି ବିନା ଆଜିକାଲିର ଧାଁଦୌଡ଼ ଜୀବନ ଅସମ୍ଭବ। ସେ ଅଫିସ ହେଉ ବା ବଜାରଘାଟ ଯିବା ହେଉ, ଖଣ୍ଡେ ଗାଡ଼ି ନ ଧରିଲେ ଆଜିକାଲି କେହି ଘରୁ ବାହାରକୁ ବାହାରୁନାହାନ୍ତି। ତେବେ ଗାଡ଼ି ଚାଲିବା ପାଇଁ ତେଲ ତ ନିହାତି ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ଛୋଟ ହେଉ ବା ବଡ଼ ପେଟ୍ରୋଲ ପମ୍ପକୁ ଯାଇ ତେଲ ପକାଇଥାଉ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ, ପେଟ୍ରୋଲ ପମ୍ପରେ ତେଲ ପକାଉଥିଲେ ସାବଧାନ, କାରଣ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ନଗଦ ଟଙ୍କା ତ ଗଣି ଦେଇ ଆସିବେ, କିନ୍ତୁ କିଛି ବାଟ ଗାଡ଼ି ଗଡ଼ିବା ପରେ ତେଲ ନଥିବ ଆଉ ହୀନସ୍ତା ହେବାକୁ ପଡ଼ିବ। ଏପରି ଠକୁଥିବା 22ଟି ପେଟ୍ରୋଲ ପମ୍ପ 2 ବର୍ଷରେ ଧରାପଡ଼ିଲେଣି। ଏକଥା ଆମେ କହୁନୁ, ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ଅନୁସାରେ 2024-25ରେ ଗତବର୍ଷ 15ଟି ଓ ଚଳିତ ବର୍ଷ 7ଟି ପେଟ୍ରୋଲ ପମ୍ପ ଧରାପଡ଼ିଛନ୍ତି। ଗତବର୍ଷ 1,61,000 ଜରିମାନା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 69,000 ଜରିମାନା ମଧ୍ୟ ଆଦାୟ ହୋଇଛି। କାରଣ ବାସ୍ତବରେ ଅନେକ ଛୋଟ ବଡ଼ ପେଟ୍ରୋଲ ପମ୍ପରେ ଲୋକମାନଙ୍କ ସହିତ ଏପରି ଘଟିଛି ଯେ ସେମାନଙ୍କୁ ପ୍ରତି ଲିଟରରେ 100ରୁ 200 ଗ୍ରାମ ତେଲ ମିଳିଥାଏ। ଏମିତିକି ମିଟରରେ ତ ସବୁକିଛି ଠିକ୍ ଦେଖାଏ, କିନ୍ତୁ ଗାଡ଼ିରେ କମ୍ ପଡ଼େ। ତେବେ ଆଜି ଆମେ ଆପଣଙ୍କୁ 5ଟି ଏପରି କଥା କହୁଛୁ, ଯାହାକୁ ଧ୍ୟାନରେ ରଖିଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଠକାମି କିମ୍ବା କ୍ଷତିର ଶିକାର ହେବାକୁ ପଡ଼ିବ ନାହିଁ। କିପରି ଠକାମିରୁ ବର୍ତ୍ତିବେ? ତେଲ ପକାଇବା ପୂର୍ବରୁ ମିଟର ଶୂନ ଅଛି କି ନାହିଁ ଯାଞ୍ଚ କରନ୍ତୁ। ନିର୍ଦ୍ଦିଷ୍ଟ ପରିମାଣରେ ତେଲ ପକାଇବାକୁ କୁହନ୍ତୁ ଏବଂ ମିଟରରେ ତାହା ସଠିକ୍ ଭାବେ ଦର୍ଶାଉଛି କି ନାହିଁ ଦେଖନ୍ତୁ। ଠକାମିରୁ ବର୍ତ୍ତିବା ପାଇଁ ସବୁବେଳେ ଅଡ୍ ନମ୍ବର ତେଲ ପକାନ୍ତୁ, ଯେମିତିକି 100 ଟଙ୍କାର ତେଲ ନ ପକାଇ 110 କିମ୍ବା 120 ପକାନ୍ତୁ। କିଛି ପମ୍ପରେ ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ତେଲ ପରିମାଣରେ ହେରଫେର କରାଯାଏ, ତେଣୁ ସତର୍କ ରୁହନ୍ତୁ। ଯଦି କୌଣସି ପ୍ରକାର ସନ୍ଦେହ ହୁଏ, ତେବେ ମାପ ଓ ଓଜନ ବିଭାଗ କିମ୍ବା ଗ୍ରାହକ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। ତେବେ କାର୍ କିମ୍ବା ବାଇକ୍ରେ ତେଲ ପକାଇବା ସମୟରେ ଏହି ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଠକାମିରୁ ବଞ୍ଚନ୍ତୁ। Bureau report, Kanak news.